ଆଜି ଏଇ ଦିନ 2ଟା ପାଖାପାଖି ହଠାତ୍ ଏଇ ଯେଉଁ MCH building ଅଛି, ସେଭେନ୍ ଫ୍ଲୋର୍ ଅଛି, ତା'ର ଥାର୍ଡ଼ ଫ୍ଲୋର୍ରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ତା'ର ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର SP ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋର୍ଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ। ଆଜି ଏଇ ଦିନ 2ଟା ପାଖାପାଖି ହଠାତ୍ ଏଇ ଯେଉଁ MCH building ଅଛି, ସେଭେନ୍ ଫ୍ଲୋର୍ ଅଛି, ତା'ର ଥାର୍ଡ଼ ଫ୍ଲୋର୍ରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ତା'ର ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର SP ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋର୍ଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ।